ଆଖି ପିଛୁଳାକେ ଧୂଳିସାତ ହୋଇଗଲା ସବୁକିଛି। ନିମିଷକରେ ମିଳେଇଗଲା ମଣିଷର ଅହଙ୍କାର। ବଞ୍ଚାଅ ବଞ୍ଚାଅ ଡାକିବାକୁ ବି ମିଳିଲାନି ବେଳ। ସତ ପାଲଟିଗଲା ଶବ, ଶକ୍ତିହରା ହୋଇଗଲା ବିଜ୍ଞାନ। ମୁହୂର୍ତ୍ତକେ ମାଟିରେ ମିଶିଗଲା ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଥିବା ଆଖି ପାଉନଥିବା ଅଟ୍ଟାଳିକା। ମିଆଁମାରର ଆଜି ହୋଇଥିବା ଭୂମିକମ୍ପ ହତବାକ କରିଦେଇଛି ଦୁନିଆକୁ, ସୂଚେଇ ଦେଇଛି ସମସ୍ତଙ୍କୁ, ପ୍ରକୃତି ସବୁବେଳେ ପ୍ରେମିକା ହେଇ ରୁହେନି, ତା ସହ ପ୍ରତାରଣା କଲେ ସେ ହେଇପାରେ ଉଗ୍ର ଆଉ ନେଇପାରେ ପ୍ରତିଶୋଧ। ଏକଥା ଆମେ କହୁନାହୁଁ, ଦୟନୀୟ ଦୃଶ୍ୟ ହିଁ ବଖାଣି ଦେଉଛି ସବୁକିଛି। ମଣିଷ ମାନୁ କି ନ ମାନୁ, ପ୍ରକୃତି ସହ ମଣିଷ ଖେଳିବାରୁ ମଣିଷ ପାଖରୁ ପ୍ରତିଶୋଧ ନେଉଛି ପ୍ରକୃତି। ପୃଥିବୀରେ ଘଟୁଥିବା ଅଧିକାଂଶ ବିପର୍ଯ୍ୟୟ ଉପରେ ଦୃଷ୍ଟି ପକାଇଲେ ଏକଥା ସତ। ଆଜିର ଦୈବ ଦାଉ ପାଇଁ କେବଳ ମଣିଷ ହିଁ ଦାୟୀ। ମିଆଁମାରରେ ହୋଇଥିବା ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଏହା ପ୍ରାୟ 900 କିଲୋମିଟର ଦୂର ବ୍ୟାଙ୍କକକୁ ଦୋହଲାଇ ଦେଇଛି। ଭାରତରେ ବି ଏହାର ଝଟକା ଅନୁଭୂତ ହୋଇଛି। ଉତ୍ତର ପୂର୍ବ ଭାରତୀୟ ରାଜ୍ୟ ମଣିପୁର, ଅରୁଣାଚଳ ପ୍ରଦେଶ, ଆସାମ ଏବଂ ନାଗାଲାଣ୍ଡରେ ବି ପ୍ରଭାବ ପଡ଼ିଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ଅନୁସାରେ ରିକ୍ଟର ସ୍କେଲରେ ପ୍ରଥମେ ଭୂମିକମ୍ପର ତୀବ୍ରତା 7.7 ରହିଥିବା ବେଳେ ଦ୍ୱିତୀୟଟିର ତୀବ୍ରତା 7.2 ମ୍ୟାଗ୍ନିଚ୍ୟୁଡ୍ ରହିଛି। German Research Centre for Geosciences ଅନୁସାରେ ଭୂକମ୍ପ ଭୂପୃଷ୍ଠର 10 କିଲୋମିଟର ଗଭୀରରେ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, କାହିଁକି ହୁଏ ଭୂକମ୍ପ? ଭୂମିକମ୍ପ ହେଉଛି ଏକ ପ୍ରାକୃତିକ ଦୁର୍ବିପାକ। ଭୂଗର୍ଭରେ ଥିବା ଶିଳାଖଣ୍ଡ ଖସିବା ଯୋଗୁଁ ଏଭଳି ହୋଇଥାଏ। ଏହା ପୃଥିବୀର ଯେକୌଣସି ସ୍ଥାନରେ ହୋଇପାରେ। ପୃଥିବୀର ପୃଷ୍ଠ ଅନେକ ଟେକ୍ଟୋନିକ୍ ପ୍ଲେଟ୍ରେ ବିଭକ୍ତ କରାଯାଇଛି। ଯଦି କୌଣସି କାରଣ ପାଇଁ ପ୍ଲେଟ୍ ଗୁଡ଼ିକ ପରସ୍ପର ସହିତ ଧକ୍କା ହୁଅନ୍ତି, ପ୍ଲେଟ୍ ଗୁଡ଼ିକ ତଳ ଉପର ହୁଅନ୍ତି, ଭାରୀ ପ୍ଲେଟ୍ ତଳ ଖସିବାରୁ ଏହା ଭୂଗର୍ଭର ଗଭୀରକୁ ଚାଲିଯାଏ। ସେହି ସମୟରେ ଯେଉଁ କମ୍ପନ ସୃଷ୍ଟି ହୁଏ, ତାହା ଚାରିଆଡ଼କୁ ବ୍ୟାପିଯାଏ, ଯାହାଫଳରେ ଭୂମି ଥରି ଉଠେ ଏବଂ ଫାଟ ସୃଷ୍ଟି ହୁଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।